ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କେଶୀପୁରଠାରେ ଅଛେ। କେଶୀପୁରଠାରେ ଯେଉଁ ରହିଛି କୃଷ୍ଣଚନ୍ଦ୍ରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟ ପରିସରରେ ଆମେ ଅଛୁ। ତେବେ ଦୀର୍ଘ ଦିନ ଧରି ଯେଉଁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଥିଲା, ତେବେ ଆଜି ତାର ଉଦଯାପନୀ ଦିବସ ପାଳିତ ହେଉଛି। ତେବେ ଆଜି ଉଦଯାପନୀ ଦିବସ ଅବସରରେ ମହାମାନ୍ୟ ଅତିଥିମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହେଁ।
ମୁଁ ହେଉଛି ଜାତୀୟ ପର୍ବତ ଆରୋହୀ ଏବଂ ଜଣେ ଗବେଷକ। ମୁଁ ଗ୍ଲେସିୟର ଉପରେ ଗବେଷଣା କରି ଗ୍ଲୋବାଲ୍ ୱାର୍ମିଂ ଉପରେ ବହୁତ ଉପରକୁ ପହଞ୍ଚି ଯାଇଛି। ଗ୍ଲୋବାଲ୍ ୱାର୍ମିଂର ଏଫେକ୍ଟ କେମିତି ଆସ୍ତେ ଆସ୍ତେ ପୃଥିବୀ ଉପରେ ସବୁଆଡ଼େ ଛାଇ ଯାଉଛି, ପରେ ଗ୍ଲେସିୟର ମେଲ୍ଟ କଲା ପରେ କ'ଣ ଅବସ୍ଥା ହେବ, ତାହା ଉପରେ ଆମେ ମଧ୍ୟ ବହୁତ ଅନୁଧ୍ୟାନ କରୁଥିଲୁ ଗ୍ଲେସିୟର ଉପରେ। 2010ରୁ 2017 ପର୍ଯ୍ୟନ୍ତ ଗ୍ଲୋବାଲ୍ ୱାର୍ମିଂ ଇଏ କରୁଥିଲୁ ଏବଂ 2007ରେ ମୁଁ ମାଉଣ୍ଟ ଏଭରେଷ୍ଟ ଯାଇଥିଲି କ୍ଲାଇମ୍ବ କରିବା ପାଇଁ, କ୍ଲାଇମ୍ବ ହେଇଥିଲା ଏବଂ ତା ଆଗରୁ ବହୁତ ପିକ୍ସ ମଧ୍ୟ କ୍ଲାଇମ୍ବ ହେଇଛି। ହିମାଳୟର ବହୁତ ରେଞ୍ଜରେ ମୁଁ ମୋର କ୍ରମାଗତ ମୋର ଅନୁଧ୍ୟାନ କରି କରି ଲାଷ୍ଟକୁ ଗ୍ଲେସିୟର ଉପରେ ବହୁତ ଉପରକୁ ପହଞ୍ଚି ଯାଇଛି ଏବଂ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛି। ମୁଁ ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ସେମାନେ ସାଙ୍ଗରେ ସେୟାର ମଧ୍ୟ କରୁଛି ଏବଂ ଏଇ କେଶୀପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋତେ ଆଜି ଏଇ ନବୀନ ଓଡ଼ିଶାଙ୍କର ପ୍ରୋଗ୍ରାମ ଆଣିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ସେମାନେ ମଧ୍ୟ ମୋର ଅଭିଜ୍ଞତାକୁ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି ଏବଂ ନେକ୍ସଟ ପିଢ଼ି ପାଇଁ ତାଙ୍କୁ ମୁଁ ବହୁତ ମଧ୍ୟ ବହୁତ ଆଗାମୀ ପିଢ଼ି କେମିତି ସର୍ଭାଇଭ୍ କରିବା ତା ଉପରେ ମଧ୍ୟ ମୁଁ ଆଲୋଚନା କରିଥିଲି ପିଲାମାନଙ୍କ ସହିତ। ବାସ୍।
ମୁଁ ହେଲି ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଏବଂ ଏଇ ଯୁବ ଓଡିଶା ନବୀନ ଓଡ଼ିଶାର ପ୍ରୋଗ୍ରାମର ମୁଁ ନୋଡ଼ାଲ ଅଫିସର। ତେଣୁ ଦୀର୍ଘ ଦେଢ଼ ମାସ ଧରିକି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତାହାର ଆଜି ମାନେ ଉଦଯାପନୀ ଉତ୍ସବ, ଯେଉଁଟାକି ଏଇ ସାରା ପ୍ରୋଗ୍ରାମ ମାନେ ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ଏହାଦ୍ୱାରା ପିଲାମାନେ ଅନେକ ସେମାନେ ସୁଯୋଗ ପାଇଥିଲେ, ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଆକାରରେ ସେମାନଙ୍କୁ ସୁଯୋଗ ଦେଇଥିଲା ସେ ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ। ତେଣୁ ସରକାରଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ କୃଷ୍ଣଚନ୍ଦ୍ରପୁର ହାୟର ସେକେଣ୍ଡାରୀ ସ୍କୁଲର ଡକ୍ଟର ମନ୍ଦାକିନୀ ସାହୁ। ଯେ ମୁଁ କହୁଛି ନବୀନ ଓଡିଶା ନୂଆ ଓଡିଶା ଯେ IYDP ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଏ ଯେଉଁ ପ୍ରୋଗ୍ରାମ ଆମକୁ ରାଜ୍ୟ ସରକାର ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଫଳରେ ଆମେ ଏ ପିଲାମାନଙ୍କର ସୃଜନାତ୍ମକ ଶକ୍ତି, ତାଙ୍କର କ୍ରୀଡ଼ା ଏବଂ ସେବା ମନୋଭାବକୁ ତାଙ୍କ ଭିତରେ ସୃଷ୍ଟି କରିପାରିଛନ୍ତି ଏବଂ ଏଇ ଯୁବଗୋଷ୍ଠୀକୁ ନେଇ ଭବିଷ୍ୟତର ଯେ ଉଜ୍ଜଳ ଦେଶ ଗଠନର ଏକ ଯୋଜନା ବୋଲି ସରକାରଙ୍କର ଏ ଯୋଜନାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏଇଟା ଚାଲୁ ରହିଲେ ହୁଏତ ଯେ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଏବଂ ସମସ୍ତ ପିଲାମାନଙ୍କୁ ନେଇ ଆମେ ଯେଉଁ ଏକ ମାସ ଧରି ଯେଉଁ ପ୍ରୋଗ୍ରାମ କରିଚାଲିଛୁ, ସେଥିରେ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି ପିଲାମାନେ, ସେମାନଙ୍କୁ ଆମେ ପ୍ରାଇଜ୍ ଦେଇ ଆନନ୍ଦ ମୁଖରିତ କରିପାରୁଛୁ ଏବଂ ସେ ପିଲାମାନେ ମଧ୍ୟ ଆଜିର ପ୍ରୋଗ୍ରାମରେ ବହୁତ ଖୁସି ଅଛନ୍ତି। ଆଜି ତା'ର ଉଦଯାପନୀ ଦିବସ, ତେଣୁ ନବୀନ ସରକାରଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୁଁ ରହୁଛି।
କାର୍ତ୍ତିକ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଭୋଗରାଇ। ଆଜିର ଏ କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ବକ୍ତା ହିସାବରେ ଉପସ୍ଥିତ ରହିଥିଲି ଏବଂ ସରକାରଙ୍କର ମାର୍ଗଦର୍ଶନ ଅନୁସାରେ ଏ ନୂଆ ଓ ଆୟୋଜନର ଆଜି ଅନ୍ତିମ ଦିବସ, ଉଦଯାପନୀ ଦିବସ। ଏ ଦିବସରେ ଉପସ୍ଥିତ ରହି ସରକାରଙ୍କର ଉଦ୍ଦେଶ୍ୟ ଠିକ୍ ଠିକ୍ ଭାବରେ ଏଠି ସମାହିତ ହେଇଥିବାର ମୁଁ ଉପଲବ୍ଧି କଲି। ସରକାରଙ୍କୁ ଏହି ମର୍ମରେ ସାଧୁବାଦ ଜ୍ଞାପନ କରିବି ଏବଂ ଜଣେ ଅଭିଜ୍ଞ ଶିକ୍ଷକ ହିସାବରେ ଏହିପରି କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ନିୟମିତ ଭାବରେ ବର୍ଷକୁ ବର୍ଷ ଲାଗି ରହିଲେ ପିଲାଙ୍କ ଭିତରେ ପ୍ରତିଭା ଉନ୍ମୋଚିତ ହୋଇପାରିବ, ବିକଶିତ ହୋଇପାରିବ। ଏତିକି ମୋର ଧାରଣା ଉପଲବ୍ଧି କରି ସରକାରଙ୍କ ଉଦ୍ଦେଶ୍ୟରେ ମୁଁ ଜଣେଇଲି।
ମୁଁ କୃଷ୍ଣଚନ୍ଦ୍ରପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସୁଶାନ୍ତି ପ୍ରଧାନ। ଆଜି ସରକାରଙ୍କର ଯେଉଁ ଯୁବ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମଟା ଚାଲିଥିଲା ଦୀର୍ଘ ଦେଢ଼ ମାସ ଧରି, ସେଥିରେ ପିଲାମାନଙ୍କର ଯେଉଁ ଲୁକାୟିତ ଭାବରେ ରହିଥିଲା ଦକ୍ଷତା ଗୁଡ଼ିକ ସବୁ ପରିପ୍ରକାଶ ହୋଇଛି ଏବଂ ସେମାନଙ୍କ ଭିତରେ ସବୁ ପ୍ରକାର ଖେଳଠୁ ଆରମ୍ଭ କରି, ସାମାଜିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସରକାରଙ୍କର ଏଇ ଯେଉଁ ନୂତନ ପଦକ୍ଷେପ, ସେଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏଇ ପ୍ରୋଗ୍ରାମଟା ବା ଏଇଭଳିଆ ପ୍ରତ୍ୟେକ ବର୍ଷ ଯଦି ସରକାର କଲେଜ ଗୁଡ଼ିକୁ ସବୁ ଦିଅନ୍ତି, ତାହେଲେ ପିଲାମାନଙ୍କ ଭିତରେ ବହୁ ଜିନିଷ, ଲୁକାୟିତ ଜିନିଷ ଗୁଡ଼ିକ ସବୁ ଉଦ୍ଭାସିତ ହେଇ ଉଠିବ। ଏତିକି କହି ମୁଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୋର ନାମ ହେଉଛି ଠୁମ୍ପୁ ମାଝୀ। ମୋର ଘର ହେଉଛି ନୟା କେନ୍ଦୁଖାଳ। ଆଉ ଏଇ କେଶୀପୁର କଲେଜରେ ସେକ୍ରେଟାରୀ ଥିଲି, 2007 ସାଲରୁ ଥିଲି ଆଉ ଦେଖାଶୁଣା କରୁଥିଲି। ଯେକୌଣସି କାମ ହେଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଥିଲି। ଆଉ ଭୁବନେଶ୍ୱରକୁ କିମ୍ବା ଆଉ ଅନ୍ୟାନ୍ୟ ଜାଗାକୁ ମୁଁ ଦେଖାଶୁଣା କରୁଥିଲି। ଏତିକି କହି ମୁଁ ସମାପ୍ତ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ରହିଛି କୃଷ୍ଣଚନ୍ଦ୍ରପୁର ଠାରେ ଯେଉଁ ରହିଛି କୃଷ୍ଣଚନ୍ଦ୍ରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି ଏବଂ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ପୂର୍ବରୁ ଚାଲିଥିଲା ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ସବୁ ଗୁଣାବଳୀ, ବିଭିନ୍ନ ପ୍ରକାର ଖେଳକୁଦ ଇତ୍ୟାଦି କଳା କୌଶଳର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା ଦୀର୍ଘ ଦିନ ଧରି ଏବଂ ତାର ଉଦଯାପନୀ ଦିବସ ଏବଂ ଉଦଯାପନୀ ଦିବସ ଅବସରରେ ଏଇ ଯେଉଁ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ଇତ୍ୟାଦି ବିତରଣୀ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସିଧାସଳଖ ଯେଉଁ ଅତିଥିମାନେ ଆଜି ଯୋଗଦାନ କରିଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।